ଆପଣମାନଙ୍କ ପାଇଁ କେତେକ ଆଧ୍ୟାତ୍ମିକ ପ୍ରଶ୍ନ ଓ ଉତ୍ତର। ପ୍ରଶ୍ନ: ନବଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହ ଧୀରେ ଚଳନ୍ତି? ଉତ୍ତର: ଶନି ଗ୍ରହ। ପ୍ରଶ୍ନ: କେଉଁ ଗ୍ରହ ଯଶ, ମାନ, ସମ୍ମାନ ଓ ବଳ ବୀର୍ଯ୍ୟ ପ୍ରଦାନ କରିଥାନ୍ତି? ଉତ୍ତର: ଶୁକ୍ର ଗ୍ରହ। ପ୍ରଶ୍ନ: ସବୁଠାରୁ ନୀଚ ଗ୍ରହ କିଏ? ଉତ୍ତର: ରାହୁ ଓ କେତୁ। ପ୍ରଶ୍ନ: ନବକଳେବର ସମୟରେ ଦଇତାପତିମାନେ ଦାରୁ ସନ୍ଧାନରେ ଯିବା ସମୟରେ କାହା ପାଖରେ ଅଧିଆ ପଡ଼ିଥାନ୍ତି? ଉତ୍ତର: କାକଟପୁର ମଙ୍ଗଳାଙ୍କ ନିକଟରେ ଆଜ୍ଞାମାଳ ପାଇଁ। ପ୍ରଶ୍ନ: ପ୍ରକୃତି ପୂଜା କହିଲେ କାହାକୁ ବୁଝାଏ? ଉତ୍ତର: ଅଗ୍ନି, ଜଳ, ବାୟୁ, ବୃକ୍ଷ, ପଥର, ପର୍ବତ, ପଶୁପକ୍ଷୀ ଓ ନଦୀ। ପ୍ରଶ୍ନ: ମହାସତୀ ସାବିତ୍ରୀ କାହାର କନ୍ୟା ଥିଲେ? ଉତ୍ତର: ରାଜା ଅଶ୍ୱପତିଙ୍କ କନ୍ୟା। ପ୍ରଶ୍ନ: ପୁଣ୍ୟତୋୟା ଗଙ୍ଗା ନଦୀରେ 7 ଥର ସ୍ନାନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଓଡ଼ିଶାର କେଉଁ ତୀର୍ଥରେ ଥରେ ମାତ୍ର ସ୍ନାନ କଲେ ସେତିକି ପୁଣ୍ୟ ମିଳେ? ଉତ୍ତର: କୋଣାର୍କର ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ସ୍ନାନ କଲେ। ପ୍ରଶ୍ନ: ଅଚ୍ୟୁତାନନ୍ଦ ମାଳିକାର ସ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କ ମଠର ନାମ କ'ଣ ଓ କେଉଁଠାରେ? ଉତ୍ତର: କଟକ ଜିଲ୍ଲା ଅନ୍ତର୍ଗତ ନେମାଳ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ପ୍ରଶ୍ନ: ଓଡ଼ିଶାରେ କେଉଁ ସଂକ୍ରାନ୍ତିକୁ ନବବର୍ଷ ଭାବେ ପାଳନ କରାଯାଏ? ଉତ୍ତର: ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପ୍ରଶ୍ନ: ବର୍ତ୍ତମାନ ସୁଦ୍ଧା କେତୋଟି ପୁରାଣ ବର୍ଣ୍ଣିତ ହୋଇଛି? ଉତ୍ତର: 18ଟି ବା ଅଷ୍ଟାଦଶ। ପ୍ରଶ୍ନ: ସମସ୍ତ ପୁରାଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଅଛି? ଉତ୍ତର: ଦୁଇ ଭାଗରେ, ଯଥା ମହାପୁରାଣ ଓ ଉପପୁରାଣ। ପ୍ରଶ୍ନ: କେଉଁ ଦେବତାଙ୍କ ମୁଖରୁ ବେଦ ଉଚ୍ଚାରିତ ହୋଇଅଛି? ଉତ୍ତର: ବ୍ରହ୍ମାଙ୍କ ମୁଖରୁ। ପ୍ରଶ୍ନ: ହିନ୍ଦୁ ଶାସ୍ତ୍ରରେ ବେଦର ଅନ୍ୟ ନାମ କ'ଣ? ଉତ୍ତର: ଶ୍ରୁତି କୁହାଯାଏ। ପ୍ରଶ୍ନ: ପୁରୀ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ କାହାଠାରେ ପ୍ରଥମେ ଅର୍ପଣ କରାଯାଏ? ଉତ୍ତର: ମା ବିମଳାଙ୍କ ଠାରେ।
ପ୍ରଶ୍ନ, ପୌରାଣିକ ମତରେ ସୂର୍ଯ୍ୟଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ମହର୍ଷି କଶ୍ୟପ ଓ ଅଦିତିଙ୍କ ପୁତ୍ର। ପ୍ରଶ୍ନ, ଭଗବାନ କେଉଁ ଅବତାରରେ ହିରଣ୍ୟକଶିପୁକୁ ବଧ କରିଥିଲେ? ଉତ୍ତର, ନୃସିଂହ ଅବତାର। ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ରହିଛି? ଉତ୍ତର, ଋଗ୍ବେଦ। ପ୍ରଶ୍ନ, କେଉଁ ବେଦ ଉଭୟ ଗଦ୍ୟ ଓ ପଦ୍ୟରେ ଲେଖାଯାଇଛି? ଉତ୍ତର, ସାମବେଦ। ପ୍ରଶ୍ନ, ପଞ୍ଚଦେବ କାହାକୁ କୁହାଯାଏ? ଉତ୍ତର, ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଓ ବିଷ୍ଣୁ। ପ୍ରଶ୍ନ, ଭାରତରେ କେଉଁ ନଦୀ ଗୁଡ଼ିକ ପବିତ୍ରତା ବହନ କରେ? ଉତ୍ତର, ଗଙ୍ଗା, ଗୋଦାବରୀ, କାବେରୀ ଓ ବ୍ରହ୍ମପୁତ୍ର। ପ୍ରଶ୍ନ, ବ୍ରହ୍ମା କେଉଁ ଦିନ ସୃଷ୍ଟିର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିଥିଲେ? ଉତ୍ତର, ବ୍ରହ୍ମା ପୁରାଣ ଅନୁସାରେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ତିଥି। ପ୍ରଶ୍ନ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ କେଉଁ ଦେବତାଙ୍କୁ ପ୍ରଥମେ ପୂଜନ କରାଯାଏ? ଉତ୍ତର, ଗଣେଶଙ୍କୁ। ପ୍ରଶ୍ନ, ଶ୍ରୀ ଗଣେଶ କେଉଁ ଯୁଗରେ କି ଅବତାର ଧାରଣ କରିଥିଲେ? ଉତ୍ତର, ସତ୍ୟଯୁଗରେ ମହୋତ୍କଟ ବିନାୟକ, ତ୍ରେତୟା ଯୁଗରେ ମୟୂରେଶ୍ୱର, ଦ୍ୱାପର ଯୁଗରେ ଗଜାନନ। ପ୍ରଶ୍ନ, ପୌରାଣିକ ମତାନୁସାରେ କେଉଁ ଦିନ ଯମ କାହାର ଜୀବନ ନେଇ ନଥିଲେ? ଉତ୍ତର, ରାକ୍ଷୀ ପୂର୍ଣ୍ଣିମା ଦିନ। ଏହି ଦିନ ତାଙ୍କର ଭଉଣୀ ଯମୁନା ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଖୁସିରେ ଯମରାଜା କୁଆଡ଼େ ଯାଆନ୍ତି ନାହିଁ। ପ୍ରଶ୍ନ, କେଉଁ ଋଷି ମାତୃଗର୍ଭରୁ ଜନ୍ମ ନ ହୋଇ ମାଠିଆରୁ ଜନ୍ମ ହୋଇଥିଲେ? ଉତ୍ତର, ଋଷି ଅଗସ୍ତ୍ୟ ଓ ଋଷି ବଶିଷ୍ଠ।
ଆଗକୁ ବହୁତ ନୂଆ ନୂଆ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭଙ୍କର ହେଉ, ଭଗବାନ ମଙ୍ଗଳ କରନ୍ତୁ। ସବୁବେଳେ ଆପଣ ଖୁସିରେ ଥାଆନ୍ତୁ ଏବଂ ଭିଡ଼ିଓ ଦେଖୁଥାନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।